ଶୈବ କଳ୍ପଦ୍ରୁମ ବିଷୟକୁ ଆଜି ଆମେ ଗାଇବାକୁ ପଡ଼ିବ। କଟକ ନାଁ ହେଉଛି, ରାଜ୍ୟ ନାଁ ହେଉଛି କନ୍ୟାକୁବ୍ଜ। କନ୍ୟାକୁବ୍ଜ ରାଜା କଟକ। ସେ ନଗରଟି ଦେଖିବାକୁ କେମିତି? କପଟ ନୁହଇ ସେ ହେତ କଟକର ପରିବୃତ। ରାଜା ସୁରେଶ କହି, ରାଣୀ ପଦ୍ମାବତୀ ରହି। ଜଣେ ଶିବ ଭକ୍ତ ଆଉ ଜଣେ ବିଷ୍ଣୁ ଭକ୍ତ। ହୋଇବ ପରା କଥିତ, ହୋଇଛି ପରା କଥିତ। ରାଜ୍ୟରେ ତ ଏହି ବ୍ୟତୀତ। ପୁରାଣର ସବୁ ଶୁଣ ପଣ୍ଡିତ, କନ୍ୟାକୁବ୍ଜ ରାଜ୍ୟ ହେଲା ବର୍ଣ୍ଣିତ। ସୁରେଶନ ରାଜା ପଦ୍ମାବତୀ ଶୈବ ଭକ୍ତ ଆଜ୍ଞା ବିଷ୍ଣୁ ଭଗତ। ଆଜ୍ଞା ରାଣୀ ଯେ ଶିବ ଭଗତ। ରାଜା ଆଜ୍ଞା ଶିବଙ୍କର ଭକ୍ତ ଅଟେ, ଏଠାରୁ ହେବ ଚର୍ଚ୍ଚିତ କି ବାଇଧନ।
ଆପଣ କରନ୍ତୁ। ବହି ହେଲା ଶୈବ କଳ୍ପଦ୍ରୁମ।
ଆଜି ଶୁଣନ୍ତୁ ପଣ୍ଡିତ। ଶିବ ସର୍ବଗ୍ରନ୍ଥ।
ଦେଖନ୍ତୁ, ଉଭୟ ଗାୟକ ମାନଙ୍କଠୁ ଟିକେ ଶିକ୍ଷା ପାଇଁ ପଚାରୁଥିଲି। ଏଇଟା ଆଜ୍ଞା ପ୍ରଶ୍ନ ନଥିଲା କି ବିଷୟ ମୁଁ ଜାଣିନି, ହେଲା କି? ଆପଣ ଶିକ୍ଷା ପାଇଁ ପଚାରିଥିଲି, ହେଲା। କାରଣ ଯୋଉ ଭୀମ ଦୁଃଶାସନ ଯୁଦ୍ଧ, କର୍ଣ୍ଣ ଯୁଦ୍ଧ, ହେଲା, ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଏଇଟାକୁ ମୁଁ ପଚାରିଲି। ଏଇଟା କଣ କି କିଏ ଆଜ୍ଞା, କଣ ମାନେ ଭାଷା କଥା ଇଏ ସବୁ ହବ, ଖରାପ ହବ ଆଡେ ନାଇଁ କି? ତର୍ଜମା ଦେବି। ହଉ ଦେଖିବା, କପେ ୟାକୁ ଛାଡ଼ିଦେଲି ପେବର ହେଲା, ବ୍ୟାଜ ସ୍ତୁତିରେ ପଞ୍ଚଦେବକୁ ଆଣନ୍ତୁ।